ଲୋକ ସବୁ କାହାକୁ ଦେଖିକି ଉପରକୁ ଅନେଇଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଆଜି ବାବାଙ୍କର ଜନ୍ମ ଉତ୍ସବ। ଆଜି ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ। ଜୟ ବାବା ଗୋରଖନାଥ। ଏଟା 50 ଟଙ୍କା ଭୋଗ ଦଉନ, 50 ଟଙ୍କା ଭୋଗ। କଣ କହୁଛ? ମାନସିକ କରନ୍ତି ଏଇଠି ଆସି ଆମର ଶଙ୍ଖା ଆଉ ଛିଟ ବାନ୍ଧିକି ଯାଆନ୍ତି, ମାନସିକ ପୂରଣ ହେଇଯାଏ। ଏଇଟା ଭଣ୍ଡାର। ଲୋକ ସବୁ କାହାକୁ ଦେଖିକି ଉପରକୁ ଅନେଇଛନ୍ତି ଦେଖନ୍ତୁ। ମାନେ କାହାକୁ ଦେଖୁଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ପତରା ଗଛଟା ହଲନ୍ତାନି ଗଛକୁ।
ଲୋକ ଅଧିକା ଦବା ଲୋକ କମ।
ହଁ।
ଆରେ ପପୁ ଭାଇ।
ଚାଲ। ଆମର ଠାକୁର ଦର୍ଶନ ସାରି ପ୍ରସାଦ ପାଇ ଆମେ ବାହାରିଲୁ ଘର। ଗାଡ଼ି ଷ୍ଟାଣ୍ଡ ପାଖରେ ଗାଡ଼ି ଥୁଆ ହେଇଛି। ଚାଲ ଯିବା, ଗାଡ଼ି ନେଇକି ସିଧା ବାହାରିବା ଆଉ। ହଁ, ଗାଡ଼ି ପାଖରେ ଆସି ପହଞ୍ଚିଗଲି। ଗାଡ଼ି ଷ୍ଟାର୍ଟ କରି ଯିବା ଆଉ। ଚାଲ। ଲଠଣ ଭର୍ସେସ ଜଗନ୍ନାଥ।
और पहले जगन्नाथपुर ने टॉस जीता और गेंदबाजी का निर्णय लिया। पहला दो ओवर महंगा साबित होने के बाद जो कमबैक किया, लाजवाब है और इसको पकड़ना चाहिए जगन्नाथ, क्योंकि मुल्तान का फिक्र है। वाह, एक दुकान इसको कहते हैं जिम्मेदारी, समझदारी, बीच का गेम। चलिए चलिए, कहाँ चली भारत की आगे दी। वाह, क्या गेंदबाजी, जुझारूपन, लाजवाब। मैं जब रियाली कमेंट करने गया था, वहाँ पे इसी तरह गेंदबाज को देखने मिला था। ये बंदा गेंदबाजी करेगा। वाह, सी कॉम्बिनेशन, एक ही साथ नजर आता हुआ। पहला गेंद टप्पा खाई, कहता बदलता।
ଚୌକା।
ज्यादा खुश नहीं है खिलाड़ी और लेकिन ऊंचा ज्यादा भरोसा करने से पर दबाव दबाव तो डालने का मौका पैदा करने वाला टीम नेशनल 11 क्यों नहीं होगा? तो टीम नहीं तो तलवार की तरह बाहर करने वाला टीम नेशनल 11 लाभ लाते हैं। उनका साथ है जगन्नाथपुर। वाह, क्या बात है!
ନା, ଆହୁରି 4 ଓଭର 8 ରନ୍, ଜଗନ୍ନାଥପୁର ଜିତିବାକୁ ଗଲେ।
Thank you. लेकिन इसी के ओवर की कोशिश करते और कितना रन की जरूरत है? ଗୋଟେ ଚାରି ମାରିଲେ ବି ଖେଳ ରହିବ, ଛକା ମାରିଲେ ବି ଖେଳ ରହିବ। ଆଲୁଆ ଖେଳ।
କାରଣ ଗେଷ୍ଟ ଆସିଲା।
अरे जा बोला था वही काम कर दिया रे बापा, क्या बात! अरे क्या बात तेरी तुम्हारी घर नहीं हुआ, लेकिन तुम्हारा नाम खराब कर दिया यार। आप 2 रन का विजय लगा।
ସବୁବେଳେ କୁହନ୍ତି, "I'm not a politician, I'm only social worker." ମୁଁ ସମାଜକୁ ଭଲ ପାଏ, ସମାଜ ପାଖରେ ପହଞ୍ଚେ ଏବଂ ବାର୍ତ୍ତା ପ୍ରଭାବିତ କରେ। ଅପରପକ୍ଷରେ ଅପା ଅଛନ୍ତି, ବଡ଼ ଭଉଣୀ ଆମର ଅମିଷା ସାମନ୍ତରାୟ, ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଦର ସମ୍ପାଦିକା ଏବଂ ଅପରପକ୍ଷରେ ଆମ ଘରେ ଅଛନ୍ତି ଆମର ଗୁରୁ ଆମକୁ
ସେ ଆମ ଗହଣରେ ଉପସ୍ଥିତ ହୁଅନ୍ତୁ।
ଏବଂ
ଯାଉ ତାଙ୍କର ଉପସ୍ଥିତି ଆମର ଅନନ୍ତ ବାସୁଦେବ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଉତ୍ସାହିତ ଏବଂ ମନୋବଳ ଦୃଢ଼ କରିଥିବା। ପୁଷ୍ପଗୁଚ୍ଛରେ ସୁସଜ୍ଜିତ କରିବା ପାଇଁ ଆମର ସମସ୍ତ ସଦସ୍ୟମାନଙ୍କ ହାତରୁ ସେ ପୁଷ୍ପଗୁଚ୍ଛରେ ଗ୍ରହଣ କରନ୍ତୁ ଏବଂ ତାଙ୍କର ଆଶିଷ, ଭଲ ପାଇବା ଆଉ ଏହିପରି ତାଙ୍କର ସ୍ନେହ ସଦା ସର୍ବଦା ସେ ଆମ ସହିତ ରଖିଥାନ୍ତୁ। ଯାହା ହଉ, ସୁନ୍ଦର ଭାବରେ ପୁଷ୍ପଗୁଚ୍ଛଟି ସେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କୁ ଅନୁରୋଧ, ସେ ପୁଷ୍ପଗୁଚ୍ଛରେ ଗୁଚ୍ଛିତ ହେବେ ଏବଂ ଆମକୁ ତାଙ୍କର ସେଇ ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ମାନ ସଦାସର୍ବଦା ଆମ ସହିତ ରଖିବେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସୁର ସାର୍ଙ୍କୁ ପୁଷ୍ପଗୁଚ୍ଛରେ ଗୁଚ୍ଛିତ କରିବା ପାଇଁ ଆମର ସଦସ୍ୟମାନଙ୍କୁ ଅନୁରୋଧ, ଏହାକୁ ସମ୍ପୂର୍ଣ୍ଣ ଭାବରେ ସେ ସାଦର ସହିତ ଗ୍ରହଣ କରିବେ। ଯାଉ ପୂର୍ବତନ ସରପଞ୍ଚ ମହୋଦୟ ପପୁ ଭାଇଙ୍କୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ବର୍ତ୍ତମାନର ସରପଞ୍ଚ ମହୋଦୟ ବଂଶୀଧର ଭାଇଙ୍କୁ ମଧ୍ୟ ପୁଷ୍ପଗୁଚ୍ଛରେ ଗୁଚ୍ଛିତ କରାଗଲା। 8 ଗୋଟି ଟିମ୍ରୁ ଦୁଇ ଗୋଟି ଟିମ୍, ଯାଇକି ନର୍ଥନ 11 ଭର୍ସେସ ଜଗନ୍ନାଥପୁର ମଧ୍ୟରେ ଓ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର 2026 ମସିହାର ଆଜିର ଯେଉଁ ବିଜେତା ସେ ହେଉଛି ଜଗନ୍ନାଥପୁର ଟିମ୍। ନିହାତି ଭାବରେ କହି ରଖିବି, ଜଗନ୍ନାଥପୁର ଟିମ୍ ଏକ ଲକି ପଶ ଖେଳିଥିଲା। ହେଲେ ସମସ୍ତେ ଭାବିଥିଲେ ଜଗନ୍ନାଥପୁର ଟିମ୍ ସମ୍ପୂର୍ଣ୍ଣ ଭାବରେ ବିଦା ହୋଇଯିବ। ହେଲେ ଖେଳର ଏମିତି ବିଡ଼ମ୍ବନା ହୋଇଲା, ଏମିତି ଗୁଣନ ହୋଇଲା ଯେ କି ସମ୍ପୂର୍ଣ୍ଣ ଭାବରେ ଗତକାଲି ସେ ବିଜୟର ବଡ଼ ସ୍ୱାଦ ଚାଖିଥିଲେ। ଅପରପକ୍ଷରେ ଆଉ କିଛି କ୍ଷଣ ମଧ୍ୟରେ ଆଜିର ଟ୍ରଫିର ଚୟନ କରାଯାଇଛି। ଆଉ ଟ୍ରଫିର ଚୟନ ମଧ୍ୟ ସଦା ସର୍ବଦା ତାଙ୍କର କଣ୍ଠରୁ ଆଜିର ଖେଳ ବିଷୟରେ ତାଙ୍କର କିଛି ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ମଞ୍ଚାସୀନ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ମୋର ଥିବା ସାମ୍ନାରେ ଥିବା ମୋର ବଡ଼ ଭାଇ ଓ ସାନ ଭାଇମାନଙ୍କୁ ମୋର ସ୍ନେହ ଓ ଭଲ ପାଇବା। ଆଜି ମୋତେ ବହୁତ ଖୁସି ଲାଗୁଛି କି ମୋର ପଞ୍ଚାୟତରେ ମୁଁ ଆଜି ଗେଷ୍ଟ ହିସାବରେ ଏଇଠି ବସିଛି ମୋର ବଡ଼ ଭାଇମାନଙ୍କ ପାଖରେ। ମୋତେ ଏଇ ଜିନିଷଟା ବହୁତ ଗର୍ବ ଲାଗୁଛି। ମୋତେ ବହୁତ ଆଜିର ଏହି ଓମ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ମୋତେ ଅତିଥି ଭାବରେ ଡାକିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଣ୍ଡ ମୋ ସହିତ ମୋର ବଡ଼ ଭାଇ ଯିଏ ପୂର୍ବତନ ସରପଞ୍ଚ ଥିଲେ, ସେ ବି ବସିଛନ୍ତି, ତାଙ୍କୁ ବି ମୁଁ ସ୍ୱାଗତ କରୁଛି। ସୁର ସାର୍, ଯାହାଙ୍କୁ ମୁଁ ଛୋଟବେଳୁ ଡାକେ ସୁର ସାର୍, ତାଙ୍କୁ ବି ମୁଁ ସମ୍ମାନିତ କରୁଛି। ଆଉ ମୋ ସାଇଡ଼ରେ ବସିଥିଲେ ଆମର ସରପଞ୍ଚ ମହୋଦୟ, ତାଙ୍କୁ ବି ସମ୍ମାନିତ କରୁଛି। ଆଉ ମୁଁ ତାଙ୍କୁ ମଉସା ମଉସା କରି ଡାକେ, ତାଙ୍କ ନାଁ ତ ମୁଁ ଜାଣିନି, ତାଙ୍କୁ ବି ସମ୍ମାନିତ କରୁଛି। ଆଉ ଆମ ଗହଣରେ ଥିବା ଆମର ପାରାଦୀପ କଂଗ୍ରେସ ଯୁବନେତା ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି ବବଲୁ ଭାଇ ନାଁରେ, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି। ତାପରେ ଏଇ ଯେଉଁ ଆୟୋଜନ କରିଛନ୍ତି, ଯେଉଁ ଟୁର୍ଣ୍ଣାମେଣ୍ଟ ଟିମ୍ ଆମକୁ ଡାକିଛନ୍ତି ଅତିଥି ଭାବରେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କାଳିଙ୍କର ବଢିଆ ହଉଛି କାଳି ମୁଁ ବି ଛାଡ଼ିଦବ।
ମାନେ 4 ବର୍ଷ ପରେ ମୁଁ ଅଗିଜଳା ଦେଖୁଛି। ନିଆଁ କାଟୁଛି ଦେଖୁଛୁ କେତେ ଜୋରେ। ଆମ ଅଗି ଏଇଟା, ତାଙ୍କ ଅଗି ଆଉ ନା, ଏଇଟା ସିଭିଲ କାଷ୍ଟ ଆଉ ସେ ରହିଲା ବଡ଼ ଜାତି, ଆଉ ବୁଝିପାରୁଥିବ ଆଉ।
ଗୋଟେ କଳ ବୁଝିଲୁ ଏ ତୋ ହ୍ୟାଣ୍ଡେଲ।
ମାନେ ଶୀତ ଛାଡ଼ିଲା ବାବୁ ଏଇ।
କାଲିଠାରୁ ତ ଗରମ ଲାଗୁଛି ମତେ ତ, କାଲିଠାରୁ ଗରମ ଲାଗୁଛି।
କାଲିଠୁ ଗରମ ଲାଗୁଛି, ତୁ କିନ୍ତୁ ଜ୍ୟାକେଟ ପିନ୍ଧି ବୁଲୁଛୁ ଆଁ?
ଶୋଇଲା ବେଳକୁ ମୁଁ ଜମା ଘୋରି ହଉନି। ଇଆଡ଼େ ପବନ, ଗାଡ଼ି ଚଲଉଛି, ଯୋଉ ପବନ ଶୀତ ଫୀତ କଣ ଜଣା ପଡୁଛି।
ଗାଡ଼ି ଚଲେଇଲେ ଶୀତ ହଉଛି।
ଗାଡ଼ି ଯୋଉ ଚଲେଇଲେ ଶୀତ କଣ ଇଚ୍ଛା ଠିଆ ହେଇକି ଜ୍ୟାକେଟ ଖୋଲିକି ଫୋପାଡ଼ି ଦେଇ ତୁ ଗଲେ ସେଇ ଜାଗାରେ ଠିଆ ହେଲୁ। ଏ ଦେଖୁନ, ଆଉ ଗୋଟେ ଖେଚୁଛନ୍ତି, ସେ ଲିଭେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ପାରୁନାହାନ୍ତି।
ଆଜି ବହୁତ, ଆଜି ସକାଳୁ ଗଲୁ ଗୋରନାଥ, ଗୋରନାଥରେ ଆସି କ୍ରିକେଟ ଖେଳ ଦେଖିଲୁ। କ୍ରିକେଟ ଖେଳ ଦେଖିକି ଏଠି ଆସି ଅଗିର ଅଗି ଜଳା ପାଖକୁ ଆଇଲୁ।
शाबाश।